ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, UPSC CRPF ତରଫରୁ, ମାନେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସ ତରଫରୁ ବହୁତ ଗୁଡ଼ିଏ ପୋଷ୍ଟ, ଯେମିତିକି BSF, CRPF, CISF, ITBP ଓ SSB, ଏମିତିକି ବହୁତ ଗୁଡ଼ିଏ ପୋଷ୍ଟ ତରଫରୁ ଆପଣଙ୍କ ପାଇଁ ଭେକେନ୍ସିଟି ଆସିଛି। ଟୋଟାଲ୍ ଉପରେ କହିବା ପାଇଁ ଗଲେ 200 ପ୍ଲସ୍ର ଭେକେନ୍ସି ଆସିଛି ଏବଂ ଗତ ବର୍ଷ ମଧ୍ୟ ଏମିତି 209 ଗୋଟି ପୋଷ୍ଟର ଭେକେନ୍ସି ଆସିଥିଲା ଏବଂ ପ୍ରତ୍ୟେକ ବର୍ଷ ଏମିତି ଆସେ ଭେକେନ୍ସି 200 ପ୍ଲସ୍ର। ଏହା ଆମ ଓଡ଼ିଶା ପାଇଁ ବା ଆମ ଦେଶ ପାଇଁ ବହୁତ ବଡ଼ ଖବର। ଏବଂ ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଶେଷ ତାରିଖ ଅଛି ଆପଣଙ୍କର 5/5/2021 ଏବଂ ଏହାକୁ ଆପଣ ନିଜ ଫୋନରେ ଅନଲାଇନ୍ ଯୋଗେ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓଟି ମାଧ୍ୟମରେ, କେମିତି ଏହାକୁ ଆବେଦନ କରିବେ, ଏହାର ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, କ'ଣ ସବୁ ସିଲାବସ୍ ଏଥିରେ ଲାଗିବ। ତେଣୁ ସମସ୍ତ ଡିଟେଲ୍ସ ଜାଣିନେବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଆସନ୍ତୁ ଜାଣିନେବା ଏହି ଜବ୍ ବିଷୟରେ। ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି UPSC Central Armed Police Force ତରଫରୁ ଭେକେନ୍ସିଟି ଆସିଛି ଆପଣଙ୍କ ପାଇଁ। ଏବଂ ଦେଖନ୍ତୁ, who can apply? All India candidates ଏଥିରେ ଆପ୍ଲାଏ କରିପାରିବେ ଏବଂ ଆମ ଓଡ଼ିଶାର ବି ସମସ୍ତ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ଏବଂ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଆବେଦନ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣଙ୍କର 200 ପ୍ଲସ୍ର ପୋଷ୍ଟର ଭେକେନ୍ସି ରହିଛି, ଯାହାକି ବହୁତ ବଡ଼ ଖବର। ଏବଂ ପୋଷ୍ଟର ନେମ୍ ଦେଖନ୍ତୁ, କେଉଁ ସବୁ ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସିଟି ରହିଛି। BSF, CRPF, CISF, ITBP and SSB ତରଫରୁ ଆପଣଙ୍କର ଭେକେନ୍ସିଟି ରହିଛି। ଏବଂ ଦେଖନ୍ତୁ, ଏହାର ଏକ୍ଜାମ୍ ସେଣ୍ଟରଟି କଟକ ଆଣ୍ଡ ସମ୍ବଲପୁରରେ ରହିଛି। ଏବଂ ଏଠି ଇମ୍ପୋର୍ଟାଣ୍ଟ କଥା ହେଲା କି କହି ରଖୁଛି, ଦେଖନ୍ତୁ, ୟୁପିଏସ୍ସିରେ first apply and first allot ରହିଥାଏ। ତେଣୁ ଯେଉଁମାନେ ଶୀଘ୍ର ଆବେଦନ କରିବେ, ସେମାନେ ନିଜ ଚଏସ୍ ଅନୁସାରେ ଏକ୍ଜାମ୍ ସେଣ୍ଟରଟି ପାଇପାରିବେ। ତେଣୁ ଏହାର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଲା ମାତ୍ରେ ଆପଣ ଶୀଘ୍ର ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ଏହାର ଅନଲାଇନ୍ ଷ୍ଟାର୍ଟର ଡେଟ୍ ଆରମ୍ଭ ହେବ 15 ଏପ୍ରିଲ 2021 ଏବଂ ଏହାର ଶେଷ ତାରିଖ ଅଛି 5 ମେ 2021। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼ଟି ରହିଛି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ରହିଛି। ଅନଲାଇନ୍ ଦ୍ୱାରା ହିଁ ଆପଣ ଏହାକୁ ଆପ୍ଲାଏ କରିନେବେ। ଏବଂ ଏକ୍ଜାମ୍ ଡେଟ୍ ଦେଖନ୍ତୁ, 8 ଅଗଷ୍ଟ 2021 ରହିଛି। ତେଣୁ ଆପଣ ଭଲ ଭାବରେ ପ୍ରିପାରେସନ୍ କରିନିଅନ୍ତୁ, ଟାଇମ୍ ବହୁତ କମ୍ ରହିଛି। ଏବଂ ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହାର ଏଜ୍ ଲିମିଟ୍ କେମିତି କ'ଣ ରହିଛି। ଦେଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ବା UR candidates ଅଛନ୍ତି, ତାହେଲେ ଆପଣଙ୍କର 20ରୁ 25 ବର୍ଷ ହୋଇଥିବା ଦରକାର। ମିନିମମ୍ ଏଜ୍ ଆପଣଙ୍କର 20 ଏବଂ ମ୍ୟାକ୍ସିମମ୍ ଆପଣଙ୍କର 25 ବର୍ଷ ହୋଇଥିବା ଦରକାର। ଏବଂ ଦେଖନ୍ତୁ, OBC candidates ପାଇଁ 20ରୁ 28 ବର୍ଷ ରହିଛି। ଏବଂ ସେହିପରି ଦେଖନ୍ତୁ, SC ST candidates ତାଙ୍କର ମିନିମମ୍ ଏଜ୍ ରହିଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ରହିଛି ଆପଣଙ୍କର 30 ବର୍ଷ। ଏବଂ ଅପର ଏଜ୍ ରିଲାକ୍ସେସନ୍ ରହିଛି ଏଜ୍ ପାର୍ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ଏବଂ ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଆପ୍ଲିକେସନ୍ ପାଇଁ ଆପଣଙ୍କୁ କ'ଣ ସବୁ ଆପ୍ଲିକେସନ୍ ଫିଜ୍ ରହିଛି। ଦେଖନ୍ତୁ, ଯଦି ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ସ ବା UR candidates ଅଛନ୍ତି, ତାହେଲେ ଆପଣଙ୍କର 200 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏବଂ ଯଦି OBC candidates ମାନଙ୍କ ପାଇଁ ମଧ୍ୟ 200 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ଏବଂ ଯଦି ଆପଣ SC, ST ବା ଫିମେଲ୍ କ୍ୟାଣ୍ଡିଡେଟ୍ସ, ତାହେଲେ ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଏବଂ ଦେଖନ୍ତୁ, ଯେଉଁମାନେ ଜେନେରାଲ ଏବଂ OBC candidates ଅଛନ୍ତି, ଯେଉଁ ଆପ୍ଲିକେସନ୍ ଫି ଭରିବେ, ସେଇଟା ଅନଲାଇନ୍ ପେମେଣ୍ଟ ଦ୍ୱାରା ହିଁ ଭରିବେ। ନିଜର ଡେବିଟ୍ କାର୍ଡ଼ ବା କ୍ରେଡ଼ିଟ୍ କାର୍ଡ଼ ବା ନେଟ୍ ବ୍ୟାଙ୍କିଂ ସାହାଯ୍ୟରେ ତାଙ୍କର ଅନଲାଇନ୍ ପେମେଣ୍ଟ କରିବେ। ଏବଂ ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ଦେଖନ୍ତୁ, candidates must have passed graduation in any discipline. ଦେଖନ୍ତୁ, ଯଦି ଆପଣ +3 ପାସ୍ କରିଛନ୍ତି ଯେକୌଣସି ଷ୍ଟ୍ରିମ୍ରେ, ତାହେଲେ ଆପଣ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଦେଖନ୍ତୁ, କହି ରଖୁଛି କି ଯେଉଁମାନେ +3 ଫାଇନାଲ୍ ଇୟର୍ରେ ଷ୍ଟଡି କରୁଛନ୍ତି, ସେମାନେ ମଧ୍ୟ ଏହି ଭେକେନ୍ସି ପାଇଁ ଏଲିଜିବୁଲ୍ ହୋଇପାରିବେ। ଏଥିରେ APR option ମଧ୍ୟ ରହିଥାଏ, ତେଣୁ ସେମାନେ ଏହାକୁ ଆପ୍ଲାଏ କରିପାରିବେ। ଏବଂ ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିଛି। ଦେଖନ୍ତୁ, ପ୍ରଥମରେ ଆପଣଙ୍କର ରିଟିନ୍ ଟେଷ୍ଟ ରହିବ, ଦ୍ୱିତୀୟରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ରହିବ, ମାନେ PET test ରହିବ ଏବଂ ତୃତୀୟରେ ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ମାନେ ଏଇ ତିନୋଟି ପର୍ଯ୍ୟାୟ ଦେଇକି ଆପଣଙ୍କର ସିଲେକ୍ସନ୍ ରହିବ। ଦେଖନ୍ତୁ, ରିଟିନ୍ ଏକ୍ଜାମ୍ ଡିଟେଲ୍ସ କ'ଣ ରହିଛି। ଟୋଟାଲ୍ ଆପଣଙ୍କର 450 ମାର୍କର ଏକ୍ଜାମ୍ ରହିବ। ଦେଖନ୍ତୁ, ପେପର୍ 1 ଆପଣଙ୍କର 250 ମାର୍କ ରହିବ। ଏବଂ ଦେଖନ୍ତୁ, କେଉଁ ସବୁ ସିଲାବସ୍ରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଆପଣଙ୍କର ସବୁ କ୍ୱେଶ୍ଚନ୍ MCQ ଆସିବ, ମାନେ ମଲ୍ଟିପୁଲ୍ ଚଏସ୍ ଆସିବ।
ଦେଖନ୍ତୁ, ପ୍ରଥମରେ ଆପଣଙ୍କର ଜେନେରାଲ ଏଲିଜିବିଲିଟି ଆଣ୍ଡ ଇଣ୍ଟେଲିଜେନ୍ସରୁ ଆସିବ କ୍ୱେଶ୍ଚନ୍। ନେକ୍ସଟ ଆପଣଙ୍କର ଜେନେରାଲ ମେଣ୍ଟାଲ ଏବିଲିଟିରୁ କ୍ୱେଶ୍ଚନ୍ ଆସିବ, general science, current events and national and international, Indian polity, economics, history of India, India and world geography, ଏହିସବୁ ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ଏବଂ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଇଠିକୁ ଭିଜିଟ୍ କରି ଆପଣ ଏ ବିଷୟରେ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ପେପର 2ରେ ଆପଣଙ୍କର 200 ମାର୍କର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଥିରେ ଆପଣ କ'ଣ ଆସିବ? ଏସେ ରାଇଟିଂ ଆସିବ 80 ମାର୍କର ଏବଂ ଦେଖନ୍ତୁ, କମ୍ପ୍ରିହେନ୍ସନ୍ ଆସିବ 120 ମାର୍କର। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟ ମାନେ PET ପାଇଁ ରହିଛି ଆପଣଙ୍କର କ'ଣ ସବୁ। ଦେଖନ୍ତୁ, ପ୍ରଥମରେ ରହିଛି ଆପଣଙ୍କର ରେସ୍ ରହିଛି, 100 ମିଟରର ରେସ୍ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ସ ମାନେ 16 ସେକେଣ୍ଡରେ ଏହାକୁ ପାର କରିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 18 ସେକେଣ୍ଡରେ ଟାଇମିଂ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଦ୍ୱିତୀୟରେ ଆପଣଙ୍କର ପୁଣି ରେସ୍ ରହିଛି, 800 ମିଟରର ରେସ୍ ରହିଛି। ମେଲ୍ କ୍ୟାଣ୍ଡିଡେଟ୍ସ ମାନେ ଏହାକୁ 3 ମିନିଟ୍ 45 ସେକେଣ୍ଡରେ କ୍ୱାଲିଫାଇ କରିବେ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ 4 ମିନିଟ୍ 45 ସେକେଣ୍ଡ ଟାଇମିଂ ରହିଛି। ସେହିପରି ନେକ୍ସଟ ଆସନ୍ତୁ ଜାଣିବା, ତୃତୀୟରେ ଆପଣଙ୍କର ରହିଛି ଲଙ୍ଗ ଜମ୍ପ। ଦେଖନ୍ତୁ, ଲଙ୍ଗ ଜମ୍ପ ପାଇଁ ଆପଣଙ୍କର 3.5 ମିଟର୍ସ ରହିଛି ଏବଂ ତିନୋଟି ଚାନ୍ସ ରହିଛି ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ 3 ମିଟର୍ସ ରହିଛି ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏବଂ ସେମାନଙ୍କ ପାଇଁ ମଧ୍ୟ ତିନୋଟି ଚାନ୍ସ ରହିଛି। ଏବଂ ନେକ୍ସଟ ଦେଖନ୍ତୁ, ସର୍ଟ ପୁଟ୍ ରହିଛି 7.26 ମିଟର୍ସର ଫର୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଓନ୍ଲି, ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ଏହି ସର୍ଟ ପୁଟ୍ଟି ନାହିଁ। ସେହିପରି ନେକ୍ସଟ ଦେଖନ୍ତୁ, ତୃତୀୟରେ ରହିଛି ଆପଣଙ୍କର ଇଣ୍ଟରଭ୍ୟୁ ଆପଣଙ୍କର ରହିଛି 150 ମାର୍କର, 150 ମାର୍କର ଇଣ୍ଟରଭ୍ୟୁ ରହିଛି। ଏହାକୁ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ ଏବଂ ଏହା କ୍ୱାଲିଫାଇ କଲା ପରେ ଆପଣ ଏଇ ଜବ୍ ପାଇଁ ଏଲିଜିବୁଲ୍ ହୋଇପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ବ୍ୟତୀତ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ରହିଛି। ଦେଖନ୍ତୁ, ପ୍ରଥମରେ ରହିଛି ହାଇଟ୍ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 165 ସେଣ୍ଟିମିଟର ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 157 ସେଣ୍ଟିମିଟର ହାଇଟ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଚେଷ୍ଟ ରହିଛି ଆପଣଙ୍କର ଫର୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 81 centimeter to 86 centimeter ପର୍ଯ୍ୟନ୍ତ, ଫିମେଲ୍ ମାନଙ୍କ ପାଇଁ ଏଇଟା ନାହିଁ। ଏବଂ ଥ୍ରୀରେ ଦେଖନ୍ତୁ, ୱେଟ୍ ରହିଛି ଫର୍ ମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 50 kg ଏବଂ ଫର୍ ଫିମେଲ୍ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 46 kg ରହିଛି।
ଏବଂ ଦେଖନ୍ତୁ, candidates can read the official website and notification before apply online. Online ଆବେଦନ କରିବା ପୂର୍ବରୁ ଆପଣ ୱେବସାଇଟ୍ଟିକୁ ଯାଇକି ଭଲ ଭାବରେ ନୋଟିଫିକେସନ୍ଟାକୁ ପଢ଼ି ନେବେ ଏବଂ ଯଦି ଆପଣ ଏଇ ଭେକେନ୍ସି ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏବଂ ଏଲିଜିବୁଲ୍ ଅଛନ୍ତି, ତାହେଲେ ଆପ୍ଲାଏ କରିନେବେ। ଏବଂ ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ଟା ହେଉଛି ଆପଣଙ୍କର upsc.government.in। ଏହି ଅଫିସିଆଲ୍ ଆଡ୍ରେସ୍କୁ ଭିଜିଟ୍ କରିକି ଆପଣ ନୋଟିଫିକେସନ୍ଟିକୁ ପଢ଼ିପାରିବେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା UPSC ତରଫରୁ ଆସିଥିବା ଜବ୍ସର ନୋଟିଫିକେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏକ ଲାଇକ୍ କରନ୍ତୁ ଓ କିଛି ଡାଉଟ୍ ଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।